ହ୍ୟାଲୋ ଭିଉଅର୍ସ, ଆଜି ଆମେ ଏମ୍ ଏ ଓଡ଼ିର ଫାର୍ଷ୍ଟ ସେମିଷ୍ଟାର ଏମ୍ ଏ ଓଡ଼ି ଫାର୍ଷ୍ଟ ପେପରକୁ ଡିସ୍କସ୍ କରିବା, ଆନ୍ସର୍ ଏବଂ ତା'ର କ୍ୱେଶ୍ଚନ୍। ତେବେ ତାର ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି କିଏ ଆବିଷ୍କାର କରିଥିଲେ? ହରପ୍ରସାଦ ଶାସ୍ତ୍ରୀ। ଅସତ ସଙ୍ଗ ଛାଡ଼ି ସତ ସଙ୍ଗ କରିବା ହେଉଛି ମୁଦ୍ରା, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? କୁଲାବର୍ଣ୍ଣ। ବିଶ୍ୱାସତନ୍ତ୍ରରେ କେତୋଟି ଆଚାରର ଉଲ୍ଲେଖ ରହିଛି? 5ଟି। ମଣିଷ ଶରୀରରେ 72,000 ନାଡ଼ୀ ଅଛି ବୋଲି କେଉଁଠି ଉଲ୍ଲେଖିତ ଅଛି? ହଂସଦୀପିକା। ସାରଳା ଦାସ ତାଙ୍କ ମହାଭାରତରେ ଦେଉଳ କିଏ ତୋଳିଛନ୍ତି ବୋଲି ଲେଖିଛନ୍ତି? ଇନ୍ଦ୍ରଦ୍ୟୁମ୍ନ। ଓଡ଼ିଆ ସାହିତ୍ୟର ଆଦିକବି କିଏ? ସାରଳା ଦାସ। କେଉଁଠି ପଶୁପତି ଶିବ ଓ ଶମ୍ଭୁନାଥଙ୍କୁ ପଶୁ ବଳି ଦିଆଯାଏ? ନେପାଳ। ବୋଧଗାନ ଓ ଦୋହା ଗ୍ରନ୍ଥରେ କେତେଟା କବିତା ଅଛି? 50ଟି। ମୌର୍ଯ୍ୟ କାଳରେ କେଉଁ ମୁଦ୍ରା ପ୍ରଚଳିତ ଥିଲା? ପଞ୍ଚମାର୍ଗ ମୁଦ୍ରା। କୌଟିଲ୍ୟ କେତେ ବର୍ଣ୍ଣର ବ୍ୟବସାୟ ଉଦ୍ଧାରିତ କରିଛନ୍ତି? 4ଟି। ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥଟି କେଉଁଟି? ଶିଶୁଦେବ। କବି ସାରଳା ଦାସ କାହାକୁ ଭକ୍ତ ଥିଲେ? କାହାର ଭକ୍ତ ଥିଲେ? ଶାକ୍ତ। ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ରୂପ କ'ଣ? ତାଳପତ୍ର। ଓଡ଼ିଶାରେ କେତେ ବର୍ଷର ଗୋଡ଼ହାଣ୍ଡିର ଚିତ୍ର ରହିଛି? 15,000 ବର୍ଷ। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଭରତମୁନି। ଭଗବତୀ ସୂତ୍ର କେଉଁ ଧର୍ମଗ୍ରନ୍ଥ ଅଟେ? ଜୈନ। ନେପାଳ ରାଜଦରବାରରୁ ହରପ୍ରସାଦ ଶାସ୍ତ୍ରୀ ପୋଥି କେବେ ପାଇଥିଲେ? 1907 ମସିହାରେ। ଲଘୁ ପୁରାଣ ଗ୍ରନ୍ଥର ସ୍ରଷ୍ଟା କିଏ? ବଳରାମ ଦାସ। ଚିତ୍ର ମାଧ୍ୟମରେ ନିଜ ମନର ଭାଷାକୁ ନିଜ ସାଥୀମାନଙ୍କୁ ଜଣାଇବାର ଉଦ୍ୟମ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ନିଅଣ୍ଡରଥାଲ ମାନବ। ନାଥ ଧର୍ମର ଇଷ୍ଟଦେବ କିଏ? ଶିବ। ସିଦ୍ଧାଚାର୍ଯ୍ୟ କାହ୍ନୁପାଦ କେଉଁ ନାମରେ ପରିଚିତ? କୃଷ୍ଣାଚାର୍ଯ୍ୟ। ଲୁଇପାଦ କେତୋଟି ବ୍ରଜଯାନ ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା କରିଥିଲେ? 4ଟି। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟ ରଚନାର କେତୋଟି ଧାରା ଥିଲା? 2। କିଏ ଶୂଦ୍ରଙ୍କୁ ଆର୍ଯ୍ୟ ବୋଲି କହିଥିଲେ? କୌଟିଲ୍ୟ। ଚୈତନ୍ୟ ଭାଗବତ ଗ୍ରନ୍ଥର ରଚୟିତା କିଏ? ଈଶ୍ୱର ଦାସ। କେ.ପି. ଜୟୱାଲ ବିକ୍ରମଖୋଲ ଶିଳାଲିପିର ସମୟ କେବେ ବୋଲି ନିର୍ଣ୍ଣୟ କରିଛନ୍ତି? 1500, ଖ୍ରୀଷ୍ଟପୂର୍ବ 1500। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଭାଷାରେ ଲିଖିତ ବୋଲି କୁହାଯାଇଛି? ସାନ୍ଧ୍ୟ। ପ୍ରାକୃତ ସର୍ବଜ୍ଞ ଗ୍ରନ୍ଥର ସ୍ରଷ୍ଟା କିଏ? ମାର୍କଣ୍ଡେୟ। ନବବମ୍ବୀୟ ଲିଖି ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଭଗବତୀ ସୂତ୍ର। ଫରମାଣ ଶବ୍ଦର ଅର୍ଥ କ'ଣ? ରାଜାଜ୍ଞ। ଅସନ ପାଠ ଶିଳାଲେଖ କାହାର? ସତ୍ୟଭଞ୍ଜ ବା ଶତ୍ରୁଭଞ୍ଜ। ବିଷ୍ଣୁଗର୍ଭ ପୁରାଣ ଗ୍ରନ୍ଥର ରଚୟିତା କିଏ? ଚୈତନ୍ୟ ଦାସ। ନଗର ବାହିରେ ଡମ୍ବି ତୋହର କୁଡ଼ିଆ, ଏ ସମ୍ପତ୍ତି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଅଟେ? କାହ୍ନୁପା। ଖୁଁ ଖୁଁ ଖାସ ସାହା ଶେଣ ପେଲୁଅଛି ଧର ଖର ଧହି ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ, ଏହି ପଙ୍କ୍ତିଟି କେଉଁଠି ଉଦ୍ଧୃତ ହୋଇଛି? କଳସ ଚଉତିଶା। ଆରମାଇକ୍ ଲିପିର ଲେଖିବା ଶୈଳୀ କେମିତି? ଡାହାଣରୁ ବାମ। ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ କେତେ ଜଣ ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ? 84। ଅଶୋକଙ୍କ ଧଉଲ ଶିଲାଲେଖ ମାଧ୍ୟମରେ ଓଡ଼ିଶାର କେତେ ବର୍ଷ ତଳର ଐତିହାସିକ ଘଟଣାବଳୀ ସମ୍ୟକ ସୂଚନା ମିଳେ? 2300। କେଉଁଠାରୁ ପୃଥିବୀର ଦ୍ୱିତୀୟ ସର୍ବାଧିକ ତାଳପତ୍ର ପୋଥି ସଂଗ୍ରହ କରାଯାଇଛି? ଓଡ଼ିଶା। ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଭାବେ ଯଶୋବନ୍ତ ଦାସ ପରିଚିତ? ପଞ୍ଚସଖା। କଲସା ଚଉତିଶର ବିଶେଷତ୍ୱ କ'ଣ? 34ଟି ବ୍ୟଞ୍ଜନ ବର୍ଣ୍ଣ ରଚିତ। କାହା ସମୟରେ ଖ୍ରୀଷ୍ଟପୂର୍ବ 3 ଶତାବ୍ଦୀ 151ଟି ଅଭିଲେଖରେ ବ୍ରାହ୍ମୀ ଲିପିର ସ୍ୱରୂପ ଦେଖିବାକୁ ମିଳେ? ଅଶୋକ। କୁଣ୍ଡଳିନୀ ଶରୀରର କେତୋଟି ଚକ୍ରର ସମାହାର? 6। ଚୀନ ବିଶ୍ୱକୋଷ ଫା ବନ ଖୁ ଲିନ୍ ଅନୁସାରେ ବିଶ୍ୱରେ କେତୋଟି ଲିପି ପ୍ରଚଳିତ? 3। ଓଡ଼ିଆ ନାଥପନ୍ଥୀଙ୍କ କେତୋଟି ମୁଖ୍ୟ ଶାଖା ଦେଖିବାକୁ ମିଳେ? 2। ଚଣ୍ଡୀପୁରାଣ ଗ୍ରନ୍ଥର ରଚୟିତା କିଏ? Sarala Das. On the Origin of the Indian Brahman Alphabet ପୁସ୍ତକ ରଚୟିତା କିଏ? ଜର୍ଜ ବୁଲର। ଅଶୋକ କାହାକୁ ଭଗବାନ କହିଛନ୍ତି? ଗୌତମ ବୁଦ୍ଧ। ବୌଦ୍ଧ ଯୁଗର ଉଡ୍ର ଭାଷା କାହା ସମୟରେ ରାଜଭାଷାର ମାନ୍ୟତା ପାଇଥିଲା? ଖାରବେଳ।
ଶାହଜାହାନ ଧର୍ମର ପ୍ରବକ୍ତା କିଏ? ଲକ୍ଷ୍ମୀଙ୍କରା। କହନ୍ତି କାମିନୀ ଶୁଣ ଦୁହୁଣୀ କାହୁଁ ବୋଲେ ବରିଲେ ତୁମର ପିତାମଣି ଏହି ପଂକ୍ତିଟି କେଉଁ ହୃଦୟ କଳସ ଚଉତିଶା। ଯଦି ଉତ୍ତରରେ କୌଣସି ଭୁଲ ଥାଏ, ତେବେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅପଡ଼େଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେବ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାଇବେ। ଧନ୍ୟବାଦ।